ହେଉଛି ମାତୃ ଦିବସ। ମାର ସ୍ନେହ ନିଆରା, ମାର ପ୍ରେମ ଅତୁଳନୀୟ, ମାର ମମତା ଆଗରେ ସବୁକିଛି ତୁଚ୍ଛ। କିନ୍ତୁ ସମୟର କାଳଚକ୍ରରେ ନିଜର ପିଲାମାନେ ଯେତେବେଳେ ମାକୁ ତାର ବୋଝ ବୋଲି ଭାବିଥାଏ, ସେତେବେଳେ ମା ମନରେ କିଭଳି ଦୁଃଖ ଯନ୍ତ୍ରଣା ଆସୁଥିବ ତାର କଳନା କରିବା ସମ୍ଭବପର ନୁହେଁ। ବୟସ 88, ଚାଲିବାକୁ ବଳ ନାହିଁ, ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେଲେଣି। ପିଲାମାନେ ପଚାରିଲେନି। 8 ବର୍ଷ ହେବ ପର କରି ଚାଲିଗଲେ ସ୍ୱାମୀ। ଏବେ ବର୍ଷକରୁ ଉର୍ଦ୍ଧ୍ୱ ସମୟ ଧରି ନିଜ ବିବାହିତା ଝିଅ ଘରେ ଆଶ୍ରୟ ନେଇଛନ୍ତି ମା ସୁଶୀଳା ନାୟକ। ପୁରୀ ଜିଲ୍ଲା ନିମାପଡ଼ା ସାଇଁସ ଶାସନ ଦୁର୍ଗାପୁର ଗ୍ରାମର ସ୍ୱାମୀଙ୍କର ଘରଦ୍ୱାର, ବିଲବାଡ଼ି ସବୁକିଛି ଅଛି। କିନ୍ତୁ ବାପା ଯିବା ପରେ ପୁଅମାନେ ମାକୁ ଘରି ତଡ଼ିଦେବା ପରେ ଝିଅ ଘରେ ନିମାପଡ଼ାର ବଡ଼ରିକିଲ ଗ୍ରାମରେ ଆଶ୍ରୟ ନେଇଛନ୍ତି।
ନାଇଁ, କିଛି ନାହିଁ, ବହୁତ ନାହିଁ, ସେ ଯାହା ଖାଆନ୍ତି ମତେ।
ପୁଅ ଜନ୍ମ କରି ମା ଏଇନେ ନିରାଶ୍ରୟ, ଝିଅ ଘରେ ପଡ଼ିଛି। ଝିଅ ଘରେ କିଛି ନାହିଁ, ଝିଅ ଚିକିତ୍ସା କରିବାକୁ ନାହିଁ କି ଖାଦ୍ୟ ଦେବ କି ନାହିଁ। ଲକଡାଉନ୍ ସକାଶେ ଦେଢ଼ ମଜୁରିଆ ବି ବନ୍ଦ। ତେଣୁ ଯେଉଁ ପୁଅ ପିଲାମାନେ ସମ୍ପତ୍ତି ଖାଉଛନ୍ତି, ସେ ସମ୍ପତ୍ତିରୁ ବଞ୍ଚିତ କରିବାକୁ ସରକାରଙ୍କୁ ମୁଁ ଅନୁରୋଧ କରିବି।
କ'ଣ କହିବ ପରା, ସେଇ କଥା। ଝିଅ ଆଣିକିରି ମାଆକୁ ରଖିଛି, କେତେ କଷ୍ଟ କରୁଛି। ପୁଅମାନେ କେମିତିଆ ପୁଅ ସେ ଜନ୍ମ ହେଇଛନ୍ତି, ସେ କେଭଳିଆ ପୁଅ ସେ ଜନ୍ମ ହେଇଛନ୍ତି। ସେ ପୁଅମାନେ ଟିକେ ପଚାରୁନାହାନ୍ତି, ଟିକେ ସୁଦ୍ଧା ଆସିକି ଦେଖିବାକୁ ଆସୁନାହାନ୍ତି ଟିକେ।
ଝିଅର ସ୍ୱାମୀ ଦିନ ମଜୁରିଆ ହୋଇଥିବା ବେଳେ ମାଙ୍କର ଦାୟିତ୍ୱ ନିଜ ଝିଅ ମମତା ନେଉଛନ୍ତି। ସେପଟେ ଦୈନନ୍ଦିନ ବଞ୍ଚିବା ପାଇଁ ସଂଘର୍ଷ କରିଆସୁଥିବା ମା ଏବେ ପିଲାମାନଙ୍କ ପାଖରେ ରହିବା ପାଇଁ ଆକୁଳ ନିବେଦନ କରୁଥିବା ବେଳେ ମାକୁ ନ୍ୟାୟ ମିଳୁ ବୋଲି ଝିଅ କହିଛନ୍ତି। ସେପଟେ ବହୁ ଦୁଃଖ କଷ୍ଟରେ ନିଜର ମାକୁ ଆଣି ବର୍ଷକରୁ ଉର୍ଦ୍ଧ୍ୱ ହେବ ନିଜ ପାଖରେ ରଖି ତାଙ୍କ ଝିଅ ସେବା କରୁଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା କହିଥିବା ବେଳେ ତାଙ୍କ ସ୍ୱାମୀ ଦିନ ମଜୁରିଆ ହୋଇଥିବା ବେଳେ ସମ୍ବଳ ରହିଛି ତାଙ୍କର ସରକାରୀ ଭାବେ ମିଳିଥିବା ପକ୍କା ଗୃହ। ବାପାଙ୍କ ନାମରେ ଥିବା ଘରଦ୍ୱାର, ଚାଷ ଜମି ସବୁ ତିନି ଭାଇ ଭାଗ ଦଖଲ କରୁଥିବା ବେଳେ ବୃଦ୍ଧା ମାକୁ ପଚାରୁନାହାନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେଇ ବୃଦ୍ଧା ମହିଳାଙ୍କୁ ସହଯୋଗ କରନ୍ତୁ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମିୟାବ ଟିଭି।